ସାରା ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ପ୍ରତି ଏକ ବିପୁଳ ଜନସମର୍ଥନ ଆସିଥିଲା। ତା ଆପଣମାନେ ନିଶ୍ଚିତ ଦେଖିଛନ୍ତି ଏବଂ ଆମର ସମାଜବାଦୀ ପାର୍ଟି ତରଫରୁ ଯେଉଁଭଳି ନାରା ଥିଲା ଯେ ମହଙ୍ଗାଇ, ବେରୋଜଗାର ଏବଂ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଉତ୍ତରପ୍ରଦେଶରେ ଦେଖାଦେଇଥିଲା, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟି।
ସୁଷମା ବାବୁ, ଲୋକେ ବିଶ୍ୱାସ କଲେନି ଆପଣଙ୍କ କଥା?
ନା, ବିଶ୍ୱାସ କଲେ ନା ଏ କଥା ନାହିଁ। ଆମେ ଏକ ପ୍ରକାର ବି ଦେଖନ୍ତୁ, ଗତ ନିର୍ବାଚନରେ
नेतृत्व के बहुत प्रयासों के बावजूद भी हम उत्तराखंड की जनता का विश्वास जीतने में थोड़े कम रह गए। अगर लोगों ने विपक्ष के रूप में हमको अपनी भूमिका अदा करने का जो आदेश दिया है, एक बड़े हुए मैंडेट के साथ दिया है, हम उसको पूरे प्राणपण से, पूरी निष्ठा से निभाएंगे। और मैं सभी अपने नवनिर्वाचित विधायक गणों को, जिसमें कांग्रेस के विधायक गण हमारे सम्मिलित हैं, उन सबको बहुत बधाई देता हूं। और कुछ लोग पहली बार अपनी विधायी पारी खेल रहे हैं, जनता ने उनको आशीर्वाद दिया है, उनको मैं बहुत प्यार और आशीर्वाद देता हूं कि वो एक सफल विधायक सिद्ध हों और जनता के विश्वास को कायम रखने में सफल रहें। हमें
ସିଧାସଳଖ ଭାବରେ ଆପଣ ଶୁଣୁଥିଲେ ହରିଶ ରାୱତ ଯେଉଁ ପ୍ରକାରର କଥା କହୁଥିଲେ, କଂଗ୍ରେସ କିପରି ବିଫଳ ହୋଇଛି ତାକୁ ନେଇ ମଧ୍ୟ ସେ କହିଥିଲେ, କିନ୍ତୁ ଅନ୍ୟ ଯେଉଁ ପାର୍ଟି ରହିଛନ୍ତି ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସୁଦର୍ଶନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲୋକମାନେ କ'ଣ ପାଇଁ ଆପଣଙ୍କୁ ବିଶ୍ୱାସ କଲେ ନାହିଁ? ନା ପୂର୍ବ ବର୍ଷ ଅପେକ୍ଷା ବା 2017 ଅପେକ୍ଷା ଆପଣଙ୍କର ସିଟ୍ ଅଧିକା ଅଛି ବୋଲି ଆପଣ ଖୁସି ହେଉଛନ୍ତି?
ନାଇଁ, ସେଇଟା ବଡ଼ କଥା ନୁହେଁ। ପୂର୍ବ ବର୍ଷ 47 ଥିଲା, ଆଜି ଆମେ 130 ବା ଉର୍ଦ୍ଧ୍ୱରୁ ପହଞ୍ଚିଲାଣୁ। କିନ୍ତୁ ଆମର ଯେଉଁ ଟାର୍ଗେଟ୍ ଥିଲା, ନିଶ୍ଚିତ ଭାବରେ ଏଠି ଉତ୍ତରପ୍ରଦେଶର ଜନସାଧାରଣ ଆମକୁ ବହୁମତରେ ଜିତେଇବେ ଏବଂ ଏକକ ସଂଖ୍ୟାଗରିଷ୍ଠତା ଭାବରେ ଆମେ ସେଠି ଉଭା ହେବୁ। କିନ୍ତୁ ତା ଭିତରେ କିଛି କିଛି ଏଭଳି ବି ଆପଣଙ୍କର ଟ୍ରେଣ୍ଡ ଅଛି, କ'ଣ ହେବ କହିହେବ ନାହିଁ। କିଛି କିଛି ଜାଗାରେ ବି ଆମେ
265 ଏବଂ 133 ଭିତରେ ଡିଫରେନ୍ସକୁ ଆପଣ ପୂରଣ କରିନେବେ ବୋଲି ଭାବୁଛନ୍ତି?
ନାଇଁ, ପୂରଣ କରିନେବୁ ନାହିଁ, କିନ୍ତୁ ଆପଣମାନଙ୍କୁ ଏଇଟା ସୂଚେଇ ଦେବା ପାଇଁ ଚାହେଁ, ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଦୁଇଟା ନ୍ୟାସନାଲ ପାର୍ଟି ସେମାନେ 1-2 ସଂଖ୍ୟା ରଖିଛନ୍ତି, ଯେଉଁଠିକି ଚତୁର୍କୋଣିଆ ପ୍ରତିଦ୍ୱନ୍ଦିତା ହୁଏ, ବିଜେପି, ବିଏସ୍ପି, କଂଗ୍ରେସ ଏବଂ ସମାଜବାଦୀ ପାର୍ଟି, ଦୀର୍ଘ ବହୁ ଦଶନ୍ଧି ଧରି ଚାରିଟି ପାର୍ଟି ଭିତରେ ଗୋଟେ ଚତୁର୍କୋଣ ପ୍ରତିଯୋଗିତା ହୁଏ। କିନ୍ତୁ ଏ ନିର୍ବାଚନରେ ଦୁଇଟି ନ୍ୟାସନାଲ ପାର୍ଟି ଉତ୍ତରପ୍ରଦେଶ ଭଳି ରାଜ୍ୟରେ ସେମାନେ ଏପର୍ଯ୍ୟନ୍ତ କିଛି ସେମାନଙ୍କର କୌଣସି ଭୂମିକା ନେଇପାରିଲେ ନାହିଁ।
ସୁଦର୍ଶନ ବାବୁ, ସେଇ କଥା ବି ବାରମ୍ବାର ବିଶ୍ଳେଷକମାନେ କହୁଛନ୍ତି ଯେ ଏଥର ଉତ୍ତରପ୍ରଦେଶରେ ବାଇପୋଲାର ଇଲେକ୍ସନ ହେଉଛି। ଦୁଇଟି ଯେଉଁ ରାଜନୈତିକ ଦଳ ରହିଛନ୍ତି ସେମାନଙ୍କ ଭିତରେ ହିଁ ଭୋଟ ସେୟାରିଂ, ବଣ୍ଟା ବଣ୍ଟି ହେଉଛି। ବିଏସ୍ପିର ଭୋଟ କେତେବେଳେ ଭାରତୀୟ ଜନତା ପାର୍ଟି କେଉଁ ସ୍ଥାନରେ ନେଇଛି କିମ୍ବା ବିଏସ୍ପିର କିଛି ଭୋଟ ସମାଜବାଦୀ ପାର୍ଟି ନେଇଛି। ଏହି ସମୟରେ ଯେତେବେଳେ ଆପଣଙ୍କର ଦାବି ଥିଲା, ଆପଣଙ୍କର ରାଲିରେ ଭିଡ଼ ହେଉଥିଲା, ଆପଣ ଭର୍ତ୍ତିର କଥା କହୁଥିଲେ, ଆପଣ କହୁଥିଲେ କେମିତି ଯୋଗୀ ସରକାର ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରି ନାହାନ୍ତି, ଏହି ସମୟରେ ଏସବୁ କଥା ଲୋକମାନଙ୍କ ପାଖକୁ କାହିଁକି ପହଞ୍ଚି ପାରିଲାନି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଏସ୍ପି ଯେ ଆମକୁ ଭୋଟ ଦେଇଛି ତାହା ନୁହେଁ। ବିଏସ୍ପି କେବେ ଆମକୁ ଭୋଟ ଦେଇନାହିଁ। ବିଏସ୍ପି ବରଂ ଆମ ପାର୍ଟି ବିରୁଦ୍ଧରେ ଅପପ୍ରଚାର କରିଛି, ଅପପ୍ରଚାର ଚଳେଇଛି ସବୁବେଳେ, ଆପଣ ଦେଖିବେ। କିନ୍ତୁ ଯେଉଁଭଳି ଭାବରେ ମାନେ ଉତ୍ତରପ୍ରଦେଶରେ ଆମେ ଯେଉଁ ଆଶା କରୁଥିଲୁ, ତାହା ଆମେ ଜନାଧାରକୁ, ଜନାଦେଶକୁ ସମ୍ମାନ ଦେଉଛୁ। ତାହା ସେମାନେ ଯାହା ଦେଇଛନ୍ତି ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଆମର କେଉଁଠି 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 କ'ଣ ଅସୁବିଧା ହେଇଛି ଏବଂ କେତେ କଣ୍ଟେଷ୍ଟରେ ଆମେ ହାରିଛୁ, ସେଇଟାକୁ ଆମେ ଅନୁଶୀଳନ କରିବୁ। ଏବଂ failure is the pillar of success. କେବେ କୌଣସି ରାଜନୈତିକ ଇଏରେ କିଏ ସବୁବେଳେ ଜିତି ନାହିଁ, କିଏ ସବୁବେଳେ କିଏ ହାରି ନାହିଁ।
ସୁଦର୍ଶନ ବାବୁ, ଜିତ୍ ହାରର କଥା ଏଇଥିପାଇଁ ଆସୁଛି କାରଣ ଗୋଟେ କଡ଼ା ଟକ୍କର ହେବ ବୋଲି ପୂର୍ବରୁ କୁହାଯାଉଥିଲା। ଯଦି ଆପଣ ଦେଖିବେ, ଆପଣ ଅଖିଳେଶ ଯାଦବଙ୍କର ଯଦି ଆପଣ ଗୋଟେ କଥା ଉପରେ ନଜର ପକାଇବେ, ସେ କହିଥିଲେ ଅଲିଗଡ଼ର ତାଲା ପଡ଼ିବ ବିଜେପି ଅଫିସରେ, ଭର୍ତ୍ତିର କଥା କହିଥିଲେ, ଭପୁର କଥା କହିଥିଲେ, ବୁଲଡୋଜର ଭାଙ୍ଗିବାର କଥା କହିଥିଲେ, ସାଇକେଲ ଚାଲିବାର କଥା କହିଥିଲେ। ସେସବୁ ଲୋକମାନଙ୍କ ପାଖକୁ ସତରେ ପହଞ୍ଚି ପାରିଲାନି କି?
ନାଇଁ, ପ୍ରଚେଷ୍ଟା ଆମର ଯଥାସମ୍ଭବ ପ୍ରଚେଷ୍ଟା ଜାରି ରହିଥିଲା, 100% ପ୍ରଚେଷ୍ଟା ଜାରି ରହିଥିଲା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଅତୀତରେ ଯେଉଁ ନିର୍ବାଚନ ମାହୋଲରେ ଯେଉଁଟାକି ଆତଙ୍କ ସୃଷ୍ଟି କରିଥିଲା ସାରା ବିଜେପି ପାର୍ଟି ପାଖରେ, ଯେଉଁଥିପାଇଁ କି ବିଜେପି ଦଳ ତାର ସମ୍ପୂର୍ଣ୍ଣ ରାଷ୍ଟ୍ରଶକ୍ତି ଗୋଟେ ରାଜ୍ୟରେ ଲଗେଇଥିଲା, ସମ୍ପୂର୍ଣ୍ଣ ରାଷ୍ଟ୍ରଶକ୍ତି ବନାମ ସମାଜବାଦୀ ପାର୍ଟି ୟୁପିରେ। ତେଣୁ ଏଭଳି ପରିପ୍ରେକ୍ଷୀରେ ସେମାନେ ଯେଉଁଭଳି ଭାବରେ ସେଠି ସେ ସେମାନଙ୍କର ରାଷ୍ଟ୍ରଶକ୍ତି ବିନିଯୋଗ କରିଛନ୍ତି,